ସାଙ୍ଗମାନେ, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ କିଛି ଦିନ ପରେ ମୁଁ ଭିଡ଼ିଓ ବନେଇଲି, ତ କିଛି ଟୁଇଷ୍ଟ ନେଇ ବନେଇଲି। ଟିକେ ସରସ୍ୱତୀ ପୂଜା ହେଇଥିଲା, ତ ନେନା ଆସିଥିଲା ବୁଲିବାକୁ। ଆଉ ସେ ଖୁସିରେ ଆଇଥିଲା, ଦୁଃଖରେ ଯାଉଛି। ହେଲେ ମୁଁ ଖୁସିରେ ନେଇଯାଉଛି ତାକୁ ଛାଡ଼ିବାକୁ। ତ ସେ ଦୁଃଖରେ ଯାଉଛି ବୋଲି ତାକୁ ଟିକେ ଦୋକାନ ପାଖରେ ଅଟକେଇ ଦେଲୁ। ତାକୁ ପଚାରିଲୁ କ'ଣ ଖାଇବୁ? ସେ ବିରିୟାନୀ ଚଏସ୍ କଲା। ତ ତା ପାଇଁ ଗୋଟେ ବିରିୟାନୀ ଧରି ତାଙ୍କ ଗାଁ ବାଟ ଦେଇ ଚାଲିଗଲୁ। ଆଉ ଯାଇକି ତା ମାମୁଁ ଘରେ ଖୁବ୍ ଶୀଘ୍ର ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ସେ ତା'ର ବସିଗଲା ମୋବାଇଲ ଦେଖିବାରେ। ଛୋଟ ପିଲାଙ୍କର ବହୁତ ଖରାପ ଗୁଣ ହେଲା ଏଇଟା। ଆଉ ମୁଁ କହିଲି, ମୋବାଇଲ କ'ଣ ଦେଖିବୁ, ଚାଲ ଯିବା ପିଜୁଳି ପାରିବାକୁ। ତାଙ୍କ ବାରିରେ ପୁରା ପିଜୁଳି ହେଇଥିଲା। ଆଉ ତାକୁ ଫୋନ୍ ଧରାଇ ଦେଇ ମୁଁ ବାହାରିଗଲି ତୋଳିବାକୁ। ହେଲେ ତ ତୋଳି ପାରିଲିନି। ଲାଷ୍ଟକୁ ପାଖରେ ଗୋଟାଏ ପିଜୁଳି ହେଇଥିଲା, ତାକୁ ମୁଁ ଛିଣ୍ଡେଇକି ଆଣିଲି। ଯେତେ ଚେଷ୍ଟା କଲି ହେଲାନି। ଆଉ ଗଛରେ ଯେତେକ ଧୂଳି ଫୁଳି ଯାହା ଥିଲା ସବୁ ମୋ ଉପରେ ପଡ଼ିଗଲା। ମୁଁ ଝାଡ଼ି ଝୁଡ଼ି ହେଇ ଏକାଥରେ ଗୋଟାଏ ପିଜୁଳି ଧରି ପଳେଇ ଆଇଲି। ଆଉ ଦେଖିପାରୁଥିବେ, ମୁଁ ବି ଗୋଟାଏ ପିଜୁଳି ଦେଖେଇଦେଲି। ଆଉ ଯେଉଁ ବିରିୟାନୀ ଆଣିଥିଲୁ, ସେଇ ବିରିୟାନୀ ଉପରେ ହିଁ ଆମେ ବାହାରି ପଡ଼ିଲୁ। ଆମେ ଦୁଇ ଜଣ ଯାକ ବିରିୟାନୀ ଖାଇଲୁ ବସିକି। ଆଉ ନେନା ତାର ଖୁସିରେ ଖାଇ ଦେଉଥାଏ, ଆଉ ମୁଁ ବିରିୟାନୀ ଖାଉଛି ବୋଲି କାଳେ ମନ ଦୁଃଖ କରିଥିବ କେଜାଣି, ସେ କଥା ସିଏ ଜାଣିଥିବ। ଆଉ ବିରିୟାନୀ ଖାଇଦେଉଛୁ। ଆଉ ସେପଟ ସାଇଡ଼୍ରେ ବି ମୋ କକା ଆଉ ନେନା ଜେଜ ବସିକି ଖାଉଛନ୍ତି। ତ ଆମେ ସବୁ ବସିକି ଖାଉଛୁ। ଆଉ ନେନା ଟିକେ ଖୁସି ହେଇଯାଇଛି ମାମୁଁ ଘରକୁ ଆସିକି। ଆଉ ସମସ୍ତେ ଖାଇଲେ ଭାତ ହେଇକା, ହେଲେ ଆମେ ଦୁଇ ଜଣ ବସି ବିରିୟାନୀ ଖାଇଲୁ। କାରଣ ବିରିୟାନୀ ସମସ୍ତଙ୍କୁ ହେବନି ନା। ଆମେ ଖାଲି ନେନା ପାଇଁ ନେଇଥିଲୁ, ହେଲେ ନେନା ଭାଗରେ ମୁଁ ଭାଗିଦାର ହେଇଯାଇଛି ଆଜି। ସେଥିପାଇଁ ନେନାର ମୋର ବସି ବିରିୟାନୀ ଖାଉଛୁ। ଆଉ ଦେଖିପାରୁଛନ୍ତି, ଚିକେନ୍ ପିସ୍ ଟିକେ ଦେଖାଉଛି, କାରଣ ଆପଣ କେବେ ଖାଇନଥିବେ ନା। ଆଉ ଆମେ ବାହାରି ପଡ଼ିଲୁ ଘରକୁ।